ସେଠି ମୋ ମା ଭଳି ଆହୁରି କେତେ ବୁଢ଼ା ବୁଢ଼ୀ କେତେ ସୁଖରେ ଅଛନ୍ତି, କେତେ ଶାନ୍ତିରେ ଅଛନ୍ତି। କେବଳ ସେଇଥିପାଇଁ ମୁଁ ଚାହୁଁଛି ମୋ ମା ସେଇଠି ରହି ଅନ୍ତତଃ ପକ୍ଷେ ଟିକେ ଶାନ୍ତିରେ ମରିବ।
ଯିବିନି, ଜମା ଯିବିନି। କୋଉ ବୃଦ୍ଧାଶ୍ରମକୁ ମୁଁ ଯିବିନି। ଏଇଠି ରହିବି, ଏଇଠି ମରିବି। ଏଇଠି ମରିଗଲେ ମୋ ଶବଟା ତୋରି କାନ୍ଧରେ ମଶାଣିକି ଗଲେ ମୋ ଆତ୍ମାଟା ଆରପାରିରେ ଶାନ୍ତି ପାଇବ ରେ।
ଏ ମା, ଆରେ ତୁ ସେମିତି କହନା, ମୁଁ ଶୋଇପାରିବିନି, ମୋ ଛାତି ଫାଟିଯିବ।
ନା ନା, ମୁଁ
ଏ ମା, ଏ ଘରେ ସେ ରାକ୍ଷସମାନଙ୍କର ଅତ୍ୟାଚାର ତ କେତେ ଦିନ ସହିବ? ସେ ରାକ୍ଷସମାନେ ତତେ ଶାନ୍ତିରେ ବଞ୍ଚିବାକୁ ଦେବେନି ମା, ମାରିଦେବେ। ତୁ ମରିଗଲେ ମୁଁ କଣ ବଞ୍ଚିପାରିବି? ନା, ତୁ ବଞ୍ଚିବୁ, ଆହୁରି ଅନେକ ଦିନ ବଞ୍ଚିବୁ, ସେଇ ବୃଦ୍ଧାଶ୍ରମରେ ବଞ୍ଚିବୁ। ଆରେ ମୋ ମା ଭଳି ତମେ ବି ଅବୁଝା ହୁଅ। ତୋର କଣ ଭୁଲ? ମୁଁ ମୋ ମାକୁ ଭଲ ପାଏ, ମୁଁ ମୋ ମାକୁ ମୋ ଜୀବନଠୁ ବେଶୀ ଭଲ ପାଏ। ସେମାନେ ମୋ ମାକୁ ମାରିଦେବେ। ମୁଁ ଅନେକ ଚିନ୍ତା କଲା ପରେ ନିଷ୍ପତ୍ତି ନେଇଛି, ତୋ ମା ଟିକେ ସୁଖରେ ରହିବ, ବୃଦ୍ଧାଶ୍ରମରେ ରହିବ। ମନା କରନି। ଚାଲ ଚାଲ, ଆମ ତୋର ବୃଦ୍ଧାଶ୍ରମ ନେଇଯିବା, ତୋର କିଛି ଅସୁବିଧା ହବନି। ଦେଖିବୁ ତୁ କେତେ ଭଲରେ ରହିବୁ। ଚାଲ, ମୋ କଥା ମାନି ବୃଦ୍ଧାଶ୍ରମ ଚାଲ। ଆରେ ଚାଲୁନୁ।
ଯିବିନି। କାହିଁକି ମତେ ବାଧ୍ୟ କରୁଛୁ? ମୁଁ କୋଉ ବୃଦ୍ଧାଶ୍ରମକୁ ଯିବିନି। ଯଦି ପାରୁଛୁ ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ। ତୋତେ ଛାଡ଼ି ମୁଁ କୁଆଡ଼େ ଯିବିନି ରେ, ଏଇଠି ରହିବି। କିଛି ନହେଲେ ଏଇଠି ରହିଲେ ନିତି ସଞ୍ଜ ସକାଳେ ମୋ ପୁଅକୁ ତ ଟିକେ ଦେଖିପାରିବି। ଆଉ ମୋର କଣ ଦରକାର? ମୁଁ ଯାହା କହିବୁ ତୋ କଥା ମୁଁ ମାନିବି। ମା ପରା, ତୋ କଥା ନ ମାନିବି କେମିତି? ଏ ଭାଇଆ ଧନରେ, 4 ଦିନ ହେଲା ମତେ ଜର ହେଇଛି। ଏପର୍ଯ୍ୟନ୍ତ ମୁଁ ମେଡିସିନ ଖାଇନି। ପେଟକୁ ଦାନା ଖଣ୍ଡେ ବି ଯାଇନି। ମୁଣ୍ଡଟା ଖାଲି ବୁଲେଇ ଦଉଛି, ଚାରିଦିଗ ଅନ୍ଧାର ଦିଶୁଛି, ଚାଲିବାକୁ ମୋ ଗୋଡ଼ରେ ବଳ ନାହିଁ। ହେ ଧନ, ହେ ଭାଇଆ, ଆଗରୁ ଯେମିତି ମତେ ତୋ ପିଠିରେ ଶୁଆଇ ଖୁସିରେ ଘର ସାରା ବୁଲଉଥିଲୁ, ଏବେ ଟିକେ ସେମିତି ତୋ ପିଠିରେ ଶୁଆଇ ମତେ ତୋ ଗାଡ଼ି ଯା, ନେଇଯା।
ଏ ମା।
ନେଇଯା।
ତୋତେ ମୁଁ କେମିତି ଗାଡ଼ି ଦେବି?
ହେ ବାପା।
4 ଦିନ ହେଲା ପରେ ମୋ ଦେହ ଭଲ ନାହିଁ। 4 ଦିନ ହେଲା ମୁଁ ବି କିଛି ଖାଇନି।
ହେ ବୋହୂ।
ଚାଲିବାକୁ ମୋ ଗୋଡ଼ରେ ବି ବଳ ପାଉନି।
ମୋ ବୋହୂ ଖାଇନି। ମୋ ମାଟା ପରେ ପଚିଏ ରୁଟି ଆଣିଲୁ, ମୋ ପାଗଳାକୁ ଖୁଆଇଲି।
ମା, ମୋ କଥା ଟିକେ ଶୁଣ। ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲେ। ମୁଁ ମାନୁଛି ତୋତେ ଟିକେ କଷ୍ଟ ହବ, ହେଲେ ଏ ଶେଷ ଥର ପାଇଁ ଚାଲି ଚାଲି ମୋ ସାଙ୍ଗରେ ଗାଡ଼ି ଯାଏ ଚାଲ। ମୋ କଥା ଟିକେ ଶୁଣ। ଚାଲେ ମା, ଆରେ ଚାଲେ ମା, ଚାଲ ମା, ଚାଲ। ଉଠ, ଉଠ